ବେକରେ ଜୋତାମାଳ ପକାଇ ନିଜ ଘର ସାମ୍ନାରେ ଧାରଣାରେ ବସିଛନ୍ତି ଜଣେ ବୟସ୍କ ବ୍ୟକ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ଅଞ୍ଚଳର ଦୃଶ୍ୟ। ବେକରେ ଜୋତାମାଳ ପକାଇ ଧାରଣାରେ ବସିଥିବା ବ୍ୟକ୍ତି ଜଣକ ହେଉଛନ୍ତି ନବକିଶୋର ମଲ୍ଲିକ। ଅନ୍ୟାୟ ଏବଂ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ଲୋକଙ୍କୁ ନ୍ୟାୟ ଦେବା ଦାବିରେ ଏହିଭଳି ଅଭିନବ ଉପାୟରେ ପ୍ରତିବାଦ କରୁଥିବା ସେ କହିଛନ୍ତି। ନିଜ ଅଞ୍ଚଳର ସାଧାରଣ ଲୋକେ ସେମାନଙ୍କର ହକ୍ ପାଉନଥିବା ବେଳେ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ନବକିଶୋର ବାରମ୍ବାର ପ୍ରତିବାଦ କରୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଶେଷରେ ସେ ବେକରେ ଜୋତାମାଳ ପକାଇ ନିଜ ଘର ଆଗରେ ଧାରଣା ଦେଇଥିବା କହିଛନ୍ତି। ଜୀବନରେ କେବେ ନେତା ହେବା ତାଙ୍କର ସ୍ୱପ୍ନ ନଥିଲା କି ଏବେ ମଧ୍ୟ ନାହିଁ ବୋଲି ସେ କହିଛନ୍ତି। ତେବେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ନବକିଶୋର ଗୁହାରି କରିଛନ୍ତି।
ବିଭିନ୍ନ ସଂଗଠନ କରିଛି ଏବଂ ସେଥିପାଇଁ ମୁଁ ବହୁତ ପ୍ରତିଘାତ ଘାତ ପ୍ରତିଘାତ ଭିତରେ ମୁଁ ସଂଗଠନ 4 ଜଣରୁ 400 କର୍ମୀ ପ୍ରସ୍ତୁତ କରିସାରିଛି, ନେତା ତିଆରି ମଧ୍ୟ କରିସାରିଛି। ନା ମୁଁ ପ୍ରତିବାଦ କରେ ଯେ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରେ। କାହିଁକି ଦୁର୍ନୀତି ହେବ, ଲୋକ ପ୍ରକୃତ ନ୍ୟାୟ କାହିଁକି ପାଇବେନି? ତୁମେ ଲୋକଙ୍କଠୁ ପଇସା ନେଇକିରି ଯେ 30 1 ନମ୍ବର ବାଲା କାହିଁକି 7 ନମ୍ବର ବାଲା ଇନ୍ଦିରା ଆବାସ ପାଇବ? ତାକୁ ତ 10,000 ଟଙ୍କା ଏ ବାଟେ ନେବ, ନେଇକି ତାକୁ 1କୁ କାଟିକି 7କୁ ଦେବ। ତା ଛଡ଼ା ପରେ କାମ ସରିଲା ପରେ ପୁଣି ତାକୁ କ'ଣ କରେ ନା 25,000 30,000 ଟଙ୍କା ପିସି କାଟିବ ଜବରଦସ୍ତ। ତାହେଲେ ସେ ଆଉ କେତେ ଟଙ୍କା ରହିଲା? ଲୋକର କାମ କ'ଣ ହେବ, କି ପ୍ରକାର ହେବ? ଛାତ ସବୁ ଯେଉଁ କରାହେଇଛି, ଯେଉଁ ଇନ୍ଦିରା ଆବାସ ବିଜୁ ପକ୍କା ଘର ହେଇଛି, ସେ ଘର ସବୁ ପାଣି ଗଳୁଛି, ଛାତ ବାଙ୍କି ହେଇଛି, ସେ ଘର ଲୋକ ରହିପାରୁନାହାନ୍ତି, ପଲିଥିନ୍ ପକାଇ ବାହାରେ ରହୁଛନ୍ତି। ସେ ପ୍ରତିବାଦ ମୁଁ ଯେମିତି ବାରମ୍ବାର କରିଛି, ସେଇଥିପାଇଁ ସେ ମୋ ବିରୁଦ୍ଧରେ ସବୁବେଳ ପାଇଁ ଚକ୍ରାନ୍ତ କରିକି ଲାଗିଛନ୍ତି। ଏସ୍ ପି କଲେକ୍ଟରଙ୍କୁ ସୁରକ୍ଷା ମାଗିବାର କାରଣ ହେଉଛି ଇଏ ମୋତେ ଧମକ ଦେଉଛନ୍ତି, ଜୀବନ ମାରିଦେବେ, ମୋ ଆଗକୁ ଗାଡ଼ି ମଡ଼େଇ ଦେଉଛନ୍ତି, ଏକୁଟିଆ ପାଇଲା ବେଳେ ଦୁନିଆ ଟିଟକାରୀ ମାରି କଥା କହୁଛନ୍ତି, ଇଏ ବିଭିନ୍ନ ଟିଟକାରୀ ମାରୁଛନ୍ତି, ମାରିଦେବା, ଜୀବନରୁ ମାରିଦେବା ଧମକ ଦେଉଛନ୍ତି। ସେଇଥିପାଇଁ ମୁଁ ମୋ ଜୀବନ ଭୟରେ ମୁଁ ଏସ୍ ପି କଲେକ୍ଟରଙ୍କୁ ଜଣେଇଛି ସୁରକ୍ଷା ପାଇଁ।